କିନ୍ତୁ ଗୋବିନ୍ଦାଙ୍କୁ କମେଡି ଫିଲ୍ମ କରିବାକୁ ବରିଷ୍ଠ ଅଭିନେତା ଦିଲୀପ କୁମାର କହିଥିଲେ। ଇଜ୍ଜତଦାର ଫିଲ୍ମ ସୁଟିଂ ଚାଲିଥିଲା। ଗୋବିନ୍ଦାଙ୍କ ସହ ବରିଷ୍ଠ ଅଭିନେତା ଦିଲୀପ କୁମାର ବି କାମ କରୁଥିଲେ। ଆଉ ଗୋବିନ୍ଦାଙ୍କୁ ସୁଟିଂ ସେଟ୍ରେ ମାନସିକ ଅଶାନ୍ତିରେ ଦେଖି ଦିଲୀପ କୁମାର କହିଥିଲେ, ତୁମେ କାମକୁ ବହୁତ ସିରିୟସ୍ ନେଉଛ ଆଉ ତୁମେ ଡ୍ରାମା ଫିଲ୍ମ ସବୁ ଛାଡ଼ିଦିଅ, ତୁମେ ଏଥର କମେଡି ଫିଲ୍ମ କରିବା ଆରମ୍ଭ କର। ଆଉ ସେହି ସମୟରେ ଦିଲୀପ କୁମାର ହିଁ ଗୋବିନ୍ଦାଙ୍କୁ 75ଟି ଫିଲ୍ମ ଛାଡ଼ିଦେବାକୁ ପରାମର୍ଶ ଦେଇଥିଲେ, କାରଣ ଗୋବିନ୍ଦା ଏତେ ଫିଲ୍ମ ଯୋଗୁଁ ମାନସିକ ଚାପରେ ରହୁଥିଲେ। ଆଉ ଗୋବିନ୍ଦା ମଧ୍ୟ ଦିଲୀପ କୁମାରଙ୍କ ଏହି କଥାକୁ ମାନି ଯାଇଥିଲେ ଆଉ ଗୋବିନ୍ଦା କମେଡି ଫିଲ୍ମ କରିବା ଆରମ୍ଭ କରିଦେଇଥିଲେ। ଆଉ ସେହି ସମୟରେ ଗୋବିନ୍ଦାଙ୍କ କମେଡି ଫିଲ୍ମ ସହ ମୁକାବିଲା କରିବାକୁ ବଲିଉଡରେ କେହି ନଥିଲେ, ଯେମିତିକି ରାଜା ବାବୁ, ଗୁଲି ନମ୍ବର 1, ହିରୋ ନମ୍ବର 1, ଦିୱାନା ମସ୍ତାନା, ଦୁଲ୍ହେ ରାଜା, ଯୋଡ଼ି ନମ୍ବର 1, ଏସବୁ କମେଡି ଫିଲ୍ମ କରି ଗୋବିନ୍ଦା ସେହି ସମୟରେ ସୁପରଷ୍ଟାର ବନିଯାଇଥିଲେ।
सोना कितना सोना है, सोने जैसा तेरा मन। मैं तेरा, मैं तेरा, मैं तेरा, मैं तेरा, मैं तेरा हीरो नंबर 1।
ଆଉ ଏହି ସମୟରେ ଗୋବିନ୍ଦାଙ୍କ ଲୋକପ୍ରିୟତା ଏତେ ଅଧିକ ଥିଲା ଯେ ଗୋବିନ୍ଦା ଏକା ତିନି ଖାନଙ୍କ ଉପରେ ଭାରି ପଡ଼ୁଥିଲେ। କିନ୍ତୁ ଗୋବିନ୍ଦା କେବେ ଭାବିନଥିଲେ ଯେ ଆଗକୁ ଯାଇ ଏମିତି ବି ସମୟ ଆସିବ ଯେଉଁଠିକି ଗୋବିନ୍ଦାଙ୍କୁ ଗୋଟିଏ ବି ଫିଲ୍ମ ମିଳିବନି। ଆଉ ଦେଖୁ ଦେଖୁ ଯେତେବେଳେ 2002 ମସିହା ଆସିଯାଏ, ଧୀରେ ଧୀରେ ଦର୍ଶକଙ୍କର କମେଡି ଫିଲ୍ମ ପ୍ରତି ଆଗ୍ରହ ବଦଳିଯାଏ।